24 ଘଣ୍ଟାରେ ରାଜ୍ୟରେ 762 ପଜିଟିଭ ଚିହ୍ନଟ, 102 ଜଣ 18 ବର୍ଷରୁ କମ୍। ସେପଟେ ଦେଶରେ ଆଜି 37,000 ସଂକ୍ରମଣ, ଆଉ 369 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଉପରମୁଣ୍ଡରେ ପ୍ରବଳ ବର୍ଷା, ବଢୁଛି ଜଳକା ଜଳସ୍ତର। ବାଲେଶ୍ୱର ମଥାନୀରେ ଡେଇଁଲା ବିପଦ ସଂକେତ। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ପ୍ରବାହିତ ହେଉଛି 2 ଫୁଟ ଉଚ୍ଚର ପାଣି। ସେପଟେ ରାଜ୍ୟରେ ବର୍ଷା ଜାରି, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ଶ୍ରୀମନ୍ଦିର ଦର୍ଶନକୁ ନେଇ ଆସିବ ନୂଆ ଏସ୍ଓପି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଦର୍ଶନ ବ୍ୟବସ୍ଥା ଅଧିକ କୋହଳ ହେବା ସମ୍ଭାବନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବଲାଙ୍ଗୀର ମୁରିବାହାଲ ବ୍ଲକ ଚଲକି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଦୁଇଟି ସ୍ଥାନରେ ଚାଲିଛି ଚଢ଼ାଉ। ରେଢ଼ାଖୋଲରେ ଟାଲ ସଂରକ୍ଷିତ ଜଙ୍ଗଲରେ ବନ ବିଭାଗର ବଡ଼ ଧରଣର ଚଢ଼ାଉ। ଝାଡ଼ଖଣ୍ଡରୁ ଆସି ଗଛ କାଟୁଥିବା 35 ଜଣ ଗିରଫ। ଟାଙ୍ଗିଆ ସହ ବିଭିନ୍ନ ମାରଣାସ୍ତ୍ର ଜବତ। ମୂର୍ତ୍ତି ବିବାଦର ଅନ୍ତ ପାଇଁ ରାଜ୍ୟ ସରକାର ଡାକିଲେ ବୈଠକ। ଆଜି ମୁଖ୍ୟ ଶାସନ ସଚିବ ଏସ୍ଆରସିଙ୍କ ସହ ଆଲୋଚନା କରିବେ କଟକ ଦୁର୍ଗାପୂଜା କମିଟି। ପାର୍ବଣ ଗାଇଡଲାଇନ ସଂଶୋଧନ ପାଇଁ ହୋଇଥିଲା ଦାବି। ଗତକାଲି ବିଧାନସଭାରେ ଉଠିଥିଲା ପ୍ରସଙ୍ଗ। କଷି କଷି ପାକିସ୍ତାନ ସରକାରର ଫର୍ମୁଲା ପାଇଲା ତାଲିବାନ, ଛିଡ଼ିଲା ଅଙ୍କ। ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦାଜ ହେବେ ପ୍ରଧାନମନ୍ତ୍ରୀ। ଉପପ୍ରଧାନମନ୍ତ୍ରୀ ହେବେ ମୁଲ୍ଲା ବରାଦର। ଆମେରିକାର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ସିରାଜ ହକ୍କାନି ଗୃହମନ୍ତ୍ରୀ।